ବର୍ଷାରେ ଧୋଇଗଲା ଇଣ୍ଡିଆ-ଇଂଲଣ୍ଡ ପ୍ରଥମ ଟି-20। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 7 ୱିକେଟ୍ ହରାଇ 189 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଶ୍ରେୟସ ଆୟାର ସର୍ବାଧିକ 59 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 59 ଓ ଶିବମ ଦୁବେ 42 ରନ୍ କରିଥିଲେ। ସଞ୍ଜୁ 0 ରନ୍ କରିଥିବା ବେଳେ ଇଶାନ କିଷାନ 1 ରନ୍ କରି ନିରାଶ କରିଥିଲେ। ଏହି ଅବସରରେ ଅଭିଷେକ ଶର୍ମା ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 100ତମ ଛକା ପୂରଣ କରିଥିଲେ। ତେବେ ଇଂଲଣ୍ଡ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବା ଆଗରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରାୟ ଦେଢ ଘଣ୍ଟା ଧରି ବର୍ଷା ନ କମିବାରୁ ମ୍ୟାଚ୍ ବାତିଲ ଘୋଷଣା କରାଯାଇଥିଲା। ତେବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ନିରାଶ ହୋଇଛନ୍ତି। ଏହି ମ୍ୟାଚ୍ରେ ବି ତାଙ୍କ ଅନ୍ତର୍ଜାତୀୟ ପଦାର୍ପଣ ହୋଇପାରିନାହିଁ। ବର୍ଷାରେ ଧୋଇଗଲା ଇଣ୍ଡିଆ-ଇଂଲଣ୍ଡ ପ୍ରଥମ ଟି-20। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 7 ୱିକେଟ୍ ହରାଇ 189 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଶ୍ରେୟସ ଆୟାର ସର୍ବାଧିକ 59 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 59 ଓ ଶିବମ ଦୁବେ 42 ରନ୍ କରିଥିଲେ। ସଞ୍ଜୁ 0 ରନ୍ କରିଥିବା ବେଳେ ଇଶାନ କିଷାନ 1 ରନ୍ କରି ନିରାଶ କରିଥିଲେ। ଏହି ଅବସରରେ ଅଭିଷେକ ଶର୍ମା ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 100ତମ ଛକା ପୂରଣ କରିଥିଲେ। ତେବେ ଇଂଲଣ୍ଡ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବା ଆଗରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରାୟ ଦେଢ ଘଣ୍ଟା ଧରି ବର୍ଷା ନ କମିବାରୁ ମ୍ୟାଚ୍ ବାତିଲ ଘୋଷଣା କରାଯାଇଥିଲା। ତେବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ନିରାଶ ହୋଇଛନ୍ତି। ଏହି ମ୍ୟାଚ୍ରେ ବି ତାଙ୍କ ଅନ୍ତର୍ଜାତୀୟ ପଦାର୍ପଣ ହୋଇପାରିନାହିଁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।